ଅନାଦି ଭବାନୀ ଏ ବି ଦାସ ଫାଉଣ୍ଡେସନ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ନୂଆଗାଁ ଗ୍ରାମର ଭୁବନାନନ୍ଦ ନାଏକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ। ସେହି ଗ୍ରାମର ବାର୍ଦ୍ଧକ୍ୟ ମାଆମାନଙ୍କୁ ସମ୍ମାନ ଜଣାଇବା ପାଇଁ ଅନାଦି ଭବାନୀ ଏ ବି ଦାସ ଫାଉଣ୍ଡେସନ ଏକ ନିଆରା କାର୍ଯ୍ୟକ୍ରମ ମା ପ୍ରଣାମ ଆୟୋଜନ କରିଥିଲେ। ସେହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର କିଶୋର ଚନ୍ଦ୍ର ଦାସ ଏବଂ ପରିଚାଳନା ନିର୍ଦ୍ଦେଶିକା ମଧୁସ୍ମିତା ଦାସଙ୍କ ନିଆରା ପଦକ୍ଷେପରେ କେବଳ ମାଆମାନଙ୍କୁ ସମ୍ମାନ ଜଣାଇବେ ତାହା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ମାନବ ସେବା କରିବ ହିଁ ତାଙ୍କର ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଭୁବନାନନ୍ଦ ନାୟକ ରାଜସ୍ୱ ବିଭାଗରେ କାର୍ଯ୍ୟରତ ଥିବାବେଳେ ସେ ଅତିରିକ୍ତ ଜିଲ୍ଲାପାଳକୁ ପ୍ରମୋସନ ପାଇଛନ୍ତି। ତାଙ୍କରି ଉନ୍ନତି କାମନା ପାଇଁ ଅନାଦି ଭବାନୀ ଏ ବି ଦାସ ଫାଉଣ୍ଡେସନ ଶୁଭେଚ୍ଛା ଜଣାଇବା ସହିତ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଶ୍ରୀଯୁକ୍ତ ନାୟକଙ୍କ ଉନ୍ନତି କାମନା କରିଥିଲେ। ନୂଆଗାଁ ଗ୍ରାମର ଉଦୀୟମାନ ଯୁବକ ଭୁବନାନନ୍ଦ ନାଏକ ଅତିରିକ୍ତ ଜିଲ୍ଲାପାଳକୁ ପ୍ରମୋସନ ହୋଇଥିବା ଯୋଗୁଁ ଗ୍ରାମରେ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଗ୍ରାମର ଯୁବକ ହୋଇ ଗ୍ରାମର ଉନ୍ନତି ସହିତ ସରକାରୀ କାର୍ଯ୍ୟରେ ଏକ ନିଷ୍ଠାପର ଭାବରେ କାର୍ଯ୍ୟ କରି ପଦୋନ୍ନତି ପାଇଥିବା ଯୋଗୁଁ ଗ୍ରାମର ମହିଳାମାନେ ମଧ୍ୟ ଭୁବନାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ପାଟଣାରୁ ବାସୁଦେବ ସିଂହଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.